ଦଶପଲ୍ଲା ବ୍ଲକ ଅନ୍ତର୍ଗତ ବଚପନ ପ୍ଲେ ସ୍କୁଲର ଆଜି ଦଶପଲ୍ଲା ଗାନ୍ଧୀ ପଡ଼ିଆଠାରେ ମହାଡମ୍ବରରେ ପାଳିତ ହୋଇଯାଇଛି ବାର୍ଷିକ ଉତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବରେ ବିଧାୟକ ରମେଶ ଚନ୍ଦ୍ର ବେହେରା, ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ଶିକ୍ଷାବିତ୍, କବିତା ଲେଖିକା, ସମାଜ ସେବିକା, ନୟାଗଡ଼ ଯୁବ ଜନ ନ୍ୟାୟାଳୟର ସଦସ୍ୟା ବସିରାନ ବିବି, ସମ୍ମାନିତ ଅତିଥି ଭାବରେ ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ ଯୋଗଦେଇ ଦଶପଲ୍ଲାର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବରେ ଏହି ବଚପନ ସ୍କୁଲଟି ସେବା ଯୋଗାଇ ଦେଇଛି। କୁନି କୁନି ପିଲାମାନଙ୍କୁ ନେଇ ସେମାନଙ୍କର ଶାରୀରିକ, ବୌଦ୍ଧିକ, ମାନସିକ ଦକ୍ଷତାର ବିକାଶ କରାଇବା ସହ ଅନ୍ୟାନ୍ୟ ଜ୍ଞାନର ମଧ୍ୟ ବିକାଶ କରାଇଛି। ବ୍ୟସ୍ତ ବହୁଳତା ଜୀବନ ମଧ୍ୟରେ ଅଭିଭାବକମାନେ ରହୁଥିବା ବେଳେ ପିଲାମାନଙ୍କ ମୋବାଇଲ ଦେଖିବା ବନ୍ଦ କରିବା ଏକ ଅଭିନବ ଉପାୟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସଂସ୍ଥାର ମୁଖ୍ୟ ଲିପିକା ନାୟକଙ୍କ ଏଭଳି ପ୍ରୟାସକୁ ସାଧୁବାଦ ଦେବା ଉଚିତ। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍।